ଶୁଭ ସକାଳ ପିଲାମାନେ। ଆଜି ଆମେ ଷ୍ଟାଣ୍ଡାର୍ଡ଼ 2ରେ ପିଲାଙ୍କ ଭାଷା ଓ ସାହିତ୍ୟ, ପିଲାଙ୍କ ଭାଷା ଓ ସାହିତ୍ୟ ପାଠ 7 ମୋ ଘର ବିଷୟରେ ଆମେ ଆଜି ପଢ଼ିବା। ପାଠ 7 ଥିବା ବିଷୟର ନାଁ ହେଉଛି ମୋ ଘର। ଏଥିରେ ଆମେ ଆଜି ରହୁଛି ମୋ ଘର ଏକ କବିତା। କବିତା ଆମେ ଆବୃତ୍ତି କରିବା। ପିଲାମାନେ ସମସ୍ତେ ନିଜ ନିଜ ବହିରେ ଥିବା ପେଜ୍ ନମ୍ବର 19 ଆଉ ପାଠ 7କୁ ବାହାର କର। ଦେଖ, ମୁଁ ଯେଉଁଭଳି ପଢ଼ୁଛି ବା ମୁଁ ଯେଉଁଭଳି ଆବୃତ୍ତି କରୁଛି, ପିଲାମାନେ ଶୁଣ, ମନ ଧ୍ୟାନ ଦେଇ ସେହିଭଳି ଆବୃତ୍ତି କରିବ। ଦେଖ ପିଲାମାନେ, ଏବେ ଘର ବିଷୟରେ ପିଲାମାନେ ସବୁ ଜାଣିଛ କି ନାହିଁ? ମଣିଷମାନଙ୍କର ବାସସ୍ଥାନକୁ ଘର କୁହାଯାଏ। ତ ଆମେ ସେଇ ଘର ବିଷୟରେ ଆଜି ପଢ଼ିବା। ତ ପିଲାମାନେ ମନ ଧ୍ୟାନ ଦେଇ ଶୁଣ, ମୁଁ ଯେଉଁଭଳି ଆବୃତ୍ତି କରୁଛି ତମେମାନେ ବି ସେଇଭଳି ତାଠାରୁ ଭଲ ବି ଆବୃତ୍ତି କରିପାରିବ। ଦେଖ ପିଲାମାନେ, ଯେଉଁ ଦେଶର ଗାଁ ସହରେ ବିଚାର ନାହିଁ ଆପଣା ପର, ସେହି ଦେଶର ଏକ ଗାଁରେ ରହିଛି ମୋର କୁଡ଼ିଆ ଘର। ସାତ ପୁରୁଷ ସାଇତା ଧନ ପେଟରା ଢେଙ୍କି ରହିଛି ପଡ଼ି, ଶିଶୁ କିଶୋର ବୟସ ମୋର ସେ ଘରଟିରେ ଉଠିଛି ଗଢ଼ି। ନୀତି ସକାଳେ ରାବଇ ଖାଉ ସେଇ ଘରର ଚାଳରେ ବସି, ମୋ ବୋଉ ଆଣି ସଜ ଗୋବର ପିଢ଼ା ଚାଳରେ ପାରଇ ଘଷି। ଲାଉ କଖାରୁ କାକୁଡ଼ି ଡଙ୍କ ଚାଳେ ତା ମାଡ଼ି ମନକୁ ମୋହେ, ଫୁଲ ଫଳରେ ଟିକି ପିଢ଼ାଟି ବିବିଧ ରଙ୍ଗେ ଦୂରକୁ ଶୋହେ। ବରଷା ଦିନେ ଫୁଟାଇ ଚାଳ ଝରି ଝରିକା ପଡ଼ଇ ପାଣି, ଘର କୋଣରେ କେଁ କଟର କରଇ ବସି ବେଙ୍ଗୁଲି ରାଣୀ। ଛଣ ଛପର ଉଡ଼ାଇ ନିଏ ହୋଇଲେ କେବେ ବତାସ ଝଡ଼, ହସି ଖେଳି ମୁଁ ତାହାରି କୋଳେ ସାନରୁ ଦିନେ ହୋଇବି ବଡ଼। ମା ଭଳି ଯେ ସହିଛି ସବୁ ଛାତିକୁ ତାର ପଥର କରି, ବଦଳାଇବି ତାହାରି ରୂପ ଦେବି ତା ମୁଖେ ଆନନ୍ଦ ଭରି। ହସ କାନ୍ଦର ସୁଖ ଦୁଃଖର ଜୀବନ ସାଥୀ ମୋହରି ସିଏ, ଜୀବନେ ତାକୁ ଭୁଲିବି ନାହିଁ ଛୋଟରୁ ବଡ଼ କରିଛି ଯିଏ। ଇଏ ଥିଲା ପିଲାମାନେ ଆମର ଏ କବିତା। ଏଇଭଳି ପିଲାମାନେ ତମେମାନେ କ'ଣ କରିବ, ସବୁ ଏଇ କବିତାକୁ ଆବୃତ୍ତି କରିବ। ତ ଦେଖ ପିଲାମାନେ, ଏହାର ଭାବାର୍ଥଟା କ'ଣ ଅଛି, ଏହାର ସାରାଂଶ କ'ଣ ଅଛି ଦେଖିବା। ଯେଉଁ ଦେଶରେ ଗାଁ ସହରେ ବିଚାର ନାହିଁ ଆପଣା ପର। ପିଲାମାନେ, ତମର ଜନ୍ମସ୍ଥାନକୁ ତମେ କ'ଣ କୁହ ଜାଣିଛ କି ନାହିଁ? ହଁ, ତମର ଜନ୍ମସ୍ଥାନକୁ ତମେ ମାତୃଭୂମି କହିଥାଅ ବା ଆମ ଭାରତ ଭୂମି କହିଥାଅ। ଯେଉଁ ଦେଶରେ ଗାଁ ସହରେ ବିଚାର ନାହିଁ ଆପଣା ପର, ଯେଉଁ ଦେଶର କ'ଣ ଅଛି ନା, ଯେଉଁ ଦେଶର ଗାଁ ଆଉ ସହର, ତ ଗାଁରେ ପିଲାମାନେ ଗାଁରେ ବି ଲୋକ ରହନ୍ତି, ସହରରେ ବି ଲୋକମାନେ ରହନ୍ତି, କିନ୍ତୁ ସେଇ ଦେଶରେ କ'ଣ ହେଇଛି ନା ବିଚାର ନାହିଁ ଆପଣା ପର। ତ ତୁ ପର ମୁଁ ନିଜର। ତ ଏଇଭଳି ଯେଉଁ ଦେଶରେ ବିଚାର ନାହିଁ, ସମସ୍ତେ ହେଉଛନ୍ତି ନିଜର, ସେହି ଦେଶର ଏକ ଗାଁରେ ରହିଛି ମୋର କୁଡ଼ିଆ ଘର। ସେହିପରିକା ଦେଶରେ ମୋର ଜନ୍ମ ବା ସେହି ପରିକା ଦେଶରେ ମୁଁ ଜନ୍ମ ନେଇଛି ଏକ ଗାଁରେ। କେଉଁଠି ଜନ୍ମ ନେଇଛି? ଏକ ଗାଁରେ। ସାତ ପୁରୁଷ ସାଇତା ଧନ ପେଟରା ଢିଙ୍କି ରହିଛି ପଡ଼ି, ଶିଶୁ କିଶୋର ବୟସ ମୋର ସେ ଘରଟିରେ ଉଠିଛି ଗଢ଼ି। ସେଇ ଯେଉଁ ଗାଁରେ, ସେଇ ପଲ୍ଲୀରେ ମୋର ଜନ୍ମ ହେଇଛି, ଆଉ ସେଇ ପଲ୍ଲୀରେ ସେଇ ଗାଁରେ ସାତ ପୁରୁଷ, ଆମର ଯେଉଁ ପୁରୁଷ ପୁରୁଷ ଧରି ବାପା, ତାଙ୍କ ବାପା, ତାଙ୍କ ବାପା, ଜେଜେବାପା, ଠାକୁବାପା, ଏହିପରି ସାତ ପୁରୁଷ ସେଇଠି ତାଙ୍କର ଯେଉଁ ଧନ ସାଇତି ରଖିଛନ୍ତି। କେଉଁଥିରେ ରଖିଛନ୍ତି ନା ପେଟରା ଢିଙ୍କି ରହିଛି ପଡ଼ି। ପେଟରା ପିଲାମାନେ ତମେମାନେ ତ ଏବେ ଜାଣିନଥିବେ, ଏବେ ତ ଆମେ ଯେଉଁ ବ୍ୟବହାର କରୁଛନ୍ତି ଆମର ରହୁଛି ଯେଉଁ ଆଲମିରା, ଏଇସବୁ ଆମେ ବ୍ୟବହାର କରୁଛନ୍ତି। ଆଗରୁ ଲୋକମାନେ ପେଟରା ଯେଉଁ ଗୋଟିଏ ଗୋଲିଆ ହୋଇଥିବା ଯେଉଁ ଝୁଡ଼ି, ତା ଉପରେ ଢାଙ୍କୁଣୀ ଥାଏ। ତ ତାହାକୁ କ'ଣ କୁହାଯାଏ? ପେଟରା କୁହାଯାଏ। ସେଥିରେ ଆଉ କେଉଁଥିରେ ଢିଙ୍କି। ଢିଙ୍କିରେ ଆଗରୁ ଲୋକମାନେ କ'ଣ କରୁଥିଲେ? ମେସିନ୍ ନଥିଲା, କଳ ନଥିଲା, ହଲ ନଥିଲା। ସେମାନେ କ'ଣ କରୁଥିଲେ? ଢିଙ୍କିରେ ଚୁନା ଚାଉଳ ସବୁ କିଛି କୁଟୁଥିଲେ। ତ ସେଇଠି କ'ଣ ହେଉଥିଲା ନା, ସେଇ ସାତ ପୁରୁଷ ଲୋକମାନେ କ'ଣ କରୁଥିଲେ? ପେଟରା ଢିଙ୍କି ବ୍ୟବହାର କରୁଥିଲେ। ଶିଶୁ କିଶୋର ବୟସ ମୋର ସେ ଘରଟିରେ ଉଠିଛି ଗଡ଼ି। ଆଉ ସେଇ ଘରଟିରେ ମୁଁ ଛୋଟରୁ ବଡ଼ ହେଇଛି। ମୁଁ ଯେତେବେଳେ ଛୋଟ ଥିଲି, କିଶୋର ହେଲି, ବଡ଼ ହେଲି, ସବୁକିଛି ମୋର ସେଇ ଘରରେ ମୋ ଜୀବନ ଯାକ ଗଢ଼ି ଉଠିଛି। ତାପରେ ଦେଖ, ନୀତି ସକାଳେ ରବଇ କାଉ ସେଇ ଘରର ଚାଳରେ ବସି, ମୋ ବୋଉ ଆଣି ସଜ ଗୋବର ପିଢ଼ା ଚାଳରେ ପାରଇ ଘଷି। ତ ପୁଣି କ'ଣ ଦେଇଛି ଦେଖ, ନୀତି ସକାଳେ ରାବଇ କାଉ। ପ୍ରତ୍ୟେକ ଦିନ ସକାଳେ କିଏ ବୋବାଏ କହିଲେ? ତମ ନିଦରୁ କିଏ ଉଠାଇ ଦିଏ ନା କାଉ। ସେ କାଉ କ'ଣ କରେ? ଘରର ଚାଳ ବା ପିଢ଼ା, ଯେଉଁ ଚାଳ ଘର, ଚାଳ ଘର ବୁଝିଛ କି ନାହିଁ? ଏବେ ତ ସବୁ ଘର ଗାଁ ଗାଁରେ ଘର, ସହରରେ ସବୁ ପକ୍କା ଘର ହେଇଗଲାଣି। ଆଗରୁ ଚାଳ ଘର ଥିଲା, ଛଣରେ ତିଆରି ଘର ଥିଲା। ତ ସେଇଟାକୁ କୁହାହେଉଥିଲା ଚାଳ ଘର। ଆଉ ସେଇ ଚାଳ ଘର ପିଢ଼ା, ତା ମାନେ ଉପରେ କିଏ ବୋବଉଥାଏ ନା କାଉ ବୋବାଏ। ପ୍ରତ୍ୟେକ ଦିନ ସକାଳେ କାଉ ସେଇ ପିଢ଼ାର ଚାଳ ଉପରେ ବସି ବୋବାଏ। ଚାଳରେ ବସି ମୋ ବୋଉ ଆଣି ସଜ ଗୋବର ପିଢ଼ା ଚାଳରେ ପାରଇ ଘଷି। ଗାଁର ଲୋକମାନେ କ'ଣ କରନ୍ତି ଜାଣିଛ? ଯେଉଁ ଗାଈ ସବୁ, ଯେଉଁ ଗାଈଙ୍କ ଝାଡ଼ା ବା ଗୋବରରେ କ'ଣ କରାଯାଏ? ଘଷିକି କରାଯାଏ, ମାନେ ସେ ତାକୁ ଶୁଖାଯାଇକି ତାକୁ ଜାଳେଣୀ ରୂପେ ବ୍ୟବହାର କରାଯାଏ। ତ ପୁଣି କବି କ'ଣ କହିଛନ୍ତି ନା, ମୋ ବୋଉ ଆଣି ସଜ ଗୋବର, ଯେଉଁ ଗାଈର ଯେଉଁ ଗୋବର ବା ଗୋରୁମାନଙ୍କର ଯେଉଁ ଗୋବର, ତାକୁ ଆଣିକି ମା ମୋ ବୋଉ କ'ଣ କରେ ନା ସେଇ ଚାଳ ଉପରେ ଶୁଖାଏ, ତାକୁ ଘଷି କରିକି ଜାଳେଣୀ ରୂପେ ବ୍ୟବହାର କରିବ। ଆଉ କ'ଣ ହେଇଥାଏ ଦେଖ, ଏଇ ଯେଉଁ ଚିତ୍ର ଦେଉଛି ଦେଖିପାରୁଛି, କାଉ କେମିତି ବସିଛି, ବୋଉ ଘଷି ପାରୁଛି। ଆଉ ସବୁ ଦେଖ, ତାପରେ କ'ଣ ଅଛି? ଲାହୁ କଖାରୁ କାକୁଡ଼ି ଡଙ୍କ ଚାଳେ ତା ମାଡ଼ି ମନକୁ ମୋହେ। ଆଉ କ'ଣ ହୁଏ ନା ସେଇ ଚାଳ ଉପରେ ଲାଉ କଖାରୁ ସବୁ କାକୁଡ଼ି ଡଙ୍କ ତାପରେ ମାଡ଼ିଯାଏ। ଆଉ ବିଭିନ୍ନ ପ୍ରକାର ଟିକି ଟିକି ଫୁଲ ସବୁ କ'ଣ ହୁଏ, ତାକୁ ସୁନ୍ଦର କରେ। ସେ ଚାଳ ଉପରେ ଫୁଟିକି ବହୁତ ସୁନ୍ଦର କରେ। ବରଷା ଦିନେ ଫୁଟାଇ ଚାଳ ଝରି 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 ଝରିକା ପଡ଼ାଇ ପାଣି, ଘର କୋଣରେ କେଁ କଟର କରେଇ ବସି ବେଙ୍ଗୁଲି ରାଣୀ। ଯେତେବେଳେ ବର୍ଷା ଦିନ ଆସେ, ସେତେବେଳେ କ'ଣ ହୁଏ? ଅତିରିକ୍ତ ବର୍ଷା ହେଲେ ଚାଳ ଛପର ଫୁଟିଯାଏ, ସେଠୁ ପାଣି ଖସେ ବା ଝରି ପଡ଼େ। ଆଉ ଘର କୋଣରେ କେଁ କଟର, ମାଟି ଘରମାନଙ୍କରେ ପ୍ରାୟ କ'ଣ ହୋଇଥାଏ? ବେଙ୍ଗମାନେ ପଶିକି ରହିଥାନ୍ତି। ବର୍ଷା ଦିନ ଆସିଲେ ସେମାନେ କ'ଣ କରନ୍ତି? ତାଙ୍କ ରାବ ଛାଡ଼ନ୍ତି, କେ କଟର ହେଇକି ରାବନ୍ତି ବା ବୋବାନ୍ତି। ତାପରେ ଦେଖ ପିଲାମାନେ, ଛଣ ଛପର ଉଡ଼ାଇ ନିଏ ହୋଇଲେ କେବେ ବତାସ ଝଡ଼, ହସି ଖେଳି ମୁଁ ତାହାରି କୋଳେ ସାନର ଦିନେ ହୋଇବି ବଡ଼। ତ ପୁଣି କବି କ'ଣ କହିଛନ୍ତି? ଯେତେବେଳେ ଝଡ଼ ବତାସ ଆସେ, ଆସିଲେ କ'ଣ ହୁଏ ନା ସେଥିରେ କ'ଣ ହୁଏ, ସେ ଚାଳ ଛପରକୁ ପବନ ଜୋର ହେଲେ ଉଡ଼ାଇ ନେଇଯାଏ। କିନ୍ତୁ ସେଇ ଝଡ଼ ବତାସର ପରେ ବି ମୁଁ କ'ଣ କରେ ନା ସେଇ ଯେଉଁ ମୋ ଘର ରହିଛି, ସେଇ ଘରେ ମୁଁ କ'ଣ ହସି ଖେଳିକି ମୁଁ ବଡ଼ ହେଇଛି, ଆଉ ବଡ଼ ବି ସେଇଠି ମୁଁ ବଡ଼ ହେବି। ତାପରେ ଦେଖ, ମା ଭଳି ଯିଏ ସହିଛି ସବୁ, ଛାତିକୁ ତାର ପଥର କରି, ବଦଳାଇବି ତାହାରି ରୂପ ଦେବି ତା ମୁଖେ ଆନନ୍ଦ ଭରି। କବି ପୁଣି କହିଛନ୍ତି, ସେଇ ଯେଉଁ ମୋ ଜନ୍ମଭୂମି, ସେଇ ମୋ ଗାଁର ଭୂମି, ଯିଏ ମୋତେ ଛୋଟରୁ ବଡ଼ କରିଛି, ମୋତେ ମା ଭଳି ସବୁ କିଛି ଛାତିକୁ ପଥର କରି ସହିଛି, ଆଉ ମୁଁ କ'ଣ କରିବି ନା ତା ପାଇଁ ବଦଳାଇବି ତାହାରି ରୂପ ଦେବି ତା ମୁଖେ ଆନନ୍ଦ ଭରି। କେମିତି ଆନନ୍ଦ ଭରି ବଦଳାଇବି ନା ମୁଁ ଭଲ କାମ କଲେ ସିନା ମୋ ମାଆର, ମୋ ଜନ୍ମଭୂମିର ନାମ ଟେକିବି, ଟେକ ରଖିବି। ହସ କାନ୍ଦର ସୁଖ ଦୁଃଖର ଜୀବନ ସାଥୀ ମୋହରି ସିଏ, ଜୀବନେ ତାକୁ ଭୁଲିବି ନାହିଁ, ଛୋଟରୁ ବଡ଼ କରିଛି ଯେ। ତ ସେଠୁ କବି କହିଛନ୍ତି, ସେଇ ହସ କାନ୍ଦରେ ସୁଖ ଦୁଃଖରେ ସବୁଥିରେ ମୋର ଜୀବନ ସାଥୀ ହେଇଛି ମୋ ମା, ମୋ ଜନ୍ମଭୂମି। ତାକୁ କେବେ ମୁଁ ଜୀବନରେ ଭୁଲିବି ନାହିଁ, ଜୀବନେ ତାକୁ ଭୁଲିବି ନାହିଁ, ଛୋଟରୁ ବଡ଼ କରିଛି, ମୋତେ ଛୋଟରୁ ଏତେ ବଡ଼ କରିଛି, ଏତେ ବଡ଼ ମଣିଷ କରିଛି, ମୁଁ ତାକୁ ଜୀବନରେ କେବେ ଭୁଲିବି ନାହିଁ। ଏହା ହେଉଛି ପଦ୍ୟାଂଶର ବା ଏଇ କବିତାଟିରେ ସାରାଂଶ। ପିଲାମାନେ ଏଇଭଳି ପଢ଼ିବ, ବୁଝିବ। ଯଦି କିଛି ବୁଝି ନ ପାରିଲ, ତାହେଲେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରିବ। ତା ସହିତ ଇଏ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରିବ। ଆଉ ନୂଆ ନୂଆ ଏଇଭଳି ଗପ ବା ଏଇଭଳିଆ କବିତା ଜାଣିବା ପାଇଁ ଯଦି ଚାହୁଁଥାଅ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ତୁମ ପାଖକୁ ନୂଆ ନୂଆ ତୁମ ଏଇ ପାଠ୍ୟପୁସ୍ତକର ସବୁ ବିଷୟ ଗୁଡ଼ିକ ଆସି ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you.